ମୋ ଭାବନା ଯଦି କିଛି ଭୁଲ ହେଇନଥାଏ, ତାହେଲେ କାଲି ସକାଳେ ଯମୁନା ତୋ ମା ରୁମ୍ ପାଖରେ ପହଞ୍ଚି ତା କବାଟ ବାଡ଼େଇବ।
ଶୁଣୁଛ, ଝିଅଟା ମୋର କୋଉ ପହରୁ ଗଲାଣି। କହୁଥିଲି କି ଟିକେ ଫୋନ କରି ଦେଖ ନା, ସେ ଭଲରେ ପହଞ୍ଚିଲା କି ନାହିଁ।
ହଁ, ମତେ ବି ବହୁତ ଭୟ ଲାଗୁଛି ବାବା। ସେମାନେ ଯଦି ନାନୀର କିଛି କ୍ଷତି କରିଦିଅନ୍ତି।
ଆରେ ଭୟ କଣ ପାଇଁ? ଆମ ଜ୍ୱାଇଁ ବାବୁ ଅଛନ୍ତି ନା, ସିଏ ଠିକ ଆମ ଝିଅକୁ ମୁଣ୍ଡରେ ବସେଇକି ରଖିବେ। ଆଉ ତା ଛଡା ଝାମେଲା ଝିଞ୍ଝଟ ଏସବୁ ବାହାଘର ଆଗରୁ ଟିକେ ହୁଏ। ବାହାଘର ପରେ ଏବେ ଝାମେଲା ଝିଞ୍ଝଟ ଆଉ କଣ ହବ? କେତେ ବଡ ଘର ତାଙ୍କର, କେତେ ବଡ ମନ, ଠିକ ନା ନାଇଁ?
ତଥାପି ଟିକେ ଫୋନ କର ନା। ଆମେ ଆମ ଝିଅକୁ ତାଙ୍କ ହାତରେ ଦେଇ ବୁଡେଇ ମାରିଦେଲେନି ତ?
ଏସବୁ କଣ ଯାହା ନାହିଁ ତା କହୁଛୁ ତୁ, କହିଲୁ ଦେଖି। ଆରେ ରାଜା ଘରେ ବାହା ହେଇଛି ଆମ ଝିଅ।
ରଖମ ତମ ରଜା। ସେ ରଜା ମୋ ଝିଅର ଗଳା ଚିପି ମାରି ଦେଇପାରେ। କହୁଛି ନା, ଟିକେ ଫୋନ କର।
ଆଚ୍ଛା ଠିକ ଅଛି, କରୁଛି, ରହ ରହ।
ହ୍ୟାଲୋ।
ହ୍ୟାଲୋ ମା ଜନନୀ, ମୁଁ ଗଙ୍ଗା କହୁଛି।
ହଁ ଗଙ୍ଗା, କହ। ସରି, କୁହ ଗଙ୍ଗା।
ନା ନା, କୁହନ୍ତୁ କୁହନ୍ତୁ। ଆପଣ ମତେ ତୁ ତା କରିପାରନ୍ତି, କିଛି ଅସୁବିଧା ନାହିଁ ମା ଜନନୀ, କିଛି ଅସୁବିଧା ନାହିଁ। ଏଇ କହୁଥିଲି କଣ କି ମା ଜନନୀ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଉ ସେ ମୋ ଝିଅ ଠିକ ଠାକ ପହଞ୍ଚି ଯାଇଛି ତ? ବରଣ ହେଇଯାଇଥିବ ନିଶ୍ଚୟ ତାର। ଏଇ ହ୍ୟାଲୋ ହ୍ୟାଲୋ, ମା ଜନନୀ, କିଛି କହୁନାହାନ୍ତି କାହିଁକି ଆପଣ?
ତମେ ଯଦି ଯମୁନାକୁ ବନ୍ଦ, ତାହେଲେ ଆଜି କିନ୍ତୁ ଏଇ ଘରେ ମୋର ଶେଷ ଦିନ।
ହ୍ୟାଲୋ ମା ଜନନୀ, ମା ଜନନୀ, କିଛି କୁହନ୍ତୁ ମା ଜନନୀ। ମା ଜନନୀ, ମୋ ଝିଅ ବହୁତ ଭଲ, ତା ମୁଣ୍ଡ ଉପରେ ନିଜ ହାତ ରଖିଥିବେ ମା।
ମତେ ଟିକେ ଫୋନଟା ଦେଲ।
ହ୍ୟାଲୋ।
ମତେ ଟିକେ ଫୋନଟା ଦିଅ। ମା ସାନ୍ତାଣୀ ପ୍ରଣାମ। ହଁ, ମୋ ପ୍ରଣାମ ନେବେ। କହୁଥିଲି କି କାଲି ତ ଆପଣ ଖିଆପିଆ କରିବେ, ତାପରେ ଚତୁର୍ଥୀ। ଆପଣମାନଙ୍କ ଆୟୋଜନ ତ ବହୁତ ବଡ଼। କହୁଥିଲି କି ମା ସାନ୍ତାଣୀ କିଛି କହୁନାହାନ୍ତି କାହିଁକି? କିଛି କୁହନ୍ତୁ ନା ମା। ମୋ ଝିଅ ଠିକ ଅଛି ତ? ପହଞ୍ଚି ଯାଇଛନ୍ତି ସେମାନେ? କିଛି ବିପଦ ଆପଦ ହେଇନି ତ?
ଘରେ ବସି ଲୁଚି ଲୁଚି କାହା ସହିତ କଥା ହଉଛ ତମେ? ସେଇ ଲୋକଟା ସହ ନା?
ଭଦ୍ର ଭାବେ କଥା କହ ଗୀତ। ଅସଭ୍ୟ ହେଇଗଲୁଣି ତୁ। ମା ସାଙ୍ଗରେ ଏମିତି ଭାବେ କିଏ କଥା ହୁଏ? ଏଇ ଶିକ୍ଷା ଦେଇଛି ତତେ ମୁଁ?
ଫର୍ଷ୍ଟଲି ତମେ ମତେ କୌଣସି ଶିକ୍ଷା ଦେଇନ ମା, ମତେ ଶିକ୍ଷା ଦେଇଛନ୍ତି କେଦାର ରାୟ। ତମ ପରିଚୟରେ ପରିଚିତ ହବାକୁ, ତମଠାରୁ କିଛି ଶିଖିବାକୁ ମୁଁ ରାଜି ନୁହଁ। କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ, ମୁଁ ଗଙ୍ଗା କହୁଛି।
ଗଙ୍ଗା ଢୋଲିଆ ତୁ?
ଗୀତ, କଣ ହଉଛି କଣ ଏସବୁ? ଗଙ୍ଗା ତୋଠାରୁ କେତେ ବଡ ତୁ କଣ ଜାଣିନୁ?
ବଡ? ଏସବୁ ଭିକାରୀ ଫିକାରୀ ଢୋଲିଆ ପୁଣି କଣ ବଡ ହେଇଥାନ୍ତି ନା କଣ? ଏମାନେ ସବୁଦିନ ପାଦ ତଳେ ହିଁ ରୁହନ୍ତି।
ଛି!
କହ ଗଙ୍ଗା ଢୋଲିଆ, ତୁ କାହିଁକି ଫୋନ କରିଛୁ?
ଗୀତ ମା, ତମେ ମୋ ଠାରୁ କେତେ ସାନ, ତମେ ଏମିତି ଭାବେ କଥା କହୁଛ ମୋ ସହିତ।
ତୁ କହ କଣ ଚାହୁଁଛୁ?
ଟିକେ ମାଙ୍କ ଠାରୁ ପରାମର୍ଶ ନେଇଥାନ୍ତି।
କଣ?
ଏଇ ଦିଆନିଆ ବିଷୟରେ ଆଉ କଣ। ଯାହା ହେଲେ ବି ଝିଅ ଦେଇଛି, କିଛି ତ ଦବା ଉଚିତ ମୋର ନା।
How dare you! ତୁ କଣ ଦବୁ? ତୁ କଣ ଭିକ ଦବୁ ମତେ? ହଁ ଗଙ୍ଗା ଢୋଲିଆ, ତମେ ତ ପୁରାପୁରି ଠିକ କହିଛ। ତମର ତ ନିଶ୍ଚୟ ତମ ଝିଅକୁ କିଛି ଦବା ଉଚିତ।
ହଁ, ମୁଁ ତ ସେଇ କଥା କହୁଛି। ମୋ ଝିଅ ଯେହେତୁ, ମୋର ତ କିଛି ଦବା ଉଚିତ। କଣ ଦେବି କୁହନ୍ତୁ?
ସୁନା।
ସୁନା ଦବନି?
ଗୀତ, ଗୀତ, ଏସବୁ କଣ କହୁଛୁ ତୁ? ସେମାନେ ଏତେ ସୁନା କୋଉଠୁ ପାଇବେ?
ଗୋଟେ ଦାମୀ ମୋଟା ସୁନାର ହାର, ଭାଇ ପାଇଁ ଗୋଟେ ଦାମୀ ବ୍ରାଣ୍ଡେଡ ଘଣ୍ଟା।
ଆଜ୍ଞା।
ଓହୋ, ନାମୀ କମ୍ପାନୀର ଘଣ୍ଟା ଆଉ ଗୋଟେ ସୁନା ମୁଦି।
ଗୀତ,
ଯଦି ଏଗୁଡ଼ାକ ନେଇ ଆସ ତାହେଲେ ଭଲ, ନହେଲେ ଝିଅ ଶାଶୁ ଘରେ ନିଜ ମୁହଁ କୌଣସି ଦିନ ବି ଦେଖେଇବନି ଗଙ୍ଗା ଢୋଲିଆ।
ଗୀତ।
ହ୍ୟାଲୋ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।